ଆଜି ଏବିଭିପି କେନ୍ଦୁଝର ନଗର ଧରଣୀଧର ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଶାଖା ତରଫରୁ ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟରେ ସୌମ୍ୟାଶ୍ରୀ ଭଉଣୀଙ୍କ ପ୍ରତି ଘଟିଥିବା ଅନ୍ୟାୟର ପ୍ରତିବାଦ କରି ଶୋଭାଯାତ୍ରା କରିବା ସହ ତାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି। ବିଶେଷ କରି ସୌମ୍ୟାଶ୍ରୀଙ୍କ ମୃତ୍ୟୁରେ ସେହି କ୍ୟାମ୍ପସରେ ଥିବା କଂଗ୍ରେସ ଓ ବିଜେଡିର ଛାତ୍ର ନେତାଙ୍କ ହାତ ରହିଛି। ଭଉଣୀକୁ ବଞ୍ଚିଥିବା ବେଳେ ତାଙ୍କ ବିରୋଧରେ ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ ଦେଇ ମାନସିକ ସ୍ତରରୁ ମାରିଦେଇଥିବା ଏଥିରେ ଅଭିଯୋଗ କରି ଡିଡି କଲେଜ ଆଗରେ ପ୍ରତିବାଦ ହୋଇଯାଇଛି। ବିଭାଗ ସହସଂଯୋଜକ ଚିନ୍ମରଞ୍ଜନ ବାରିକ, ଜିଲ୍ଲା ସଂଯୋଜକ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସ୍ୱରାଜ କେତନ ମହାନ୍ତି, ଜିଲ୍ଲା ଏସ୍ଏଫ୍ଏସ୍ ପ୍ରମୁଖ ଜ୍ଞାନେଶ୍ୱର ମହାନ୍ତି, ନଗର ସମ୍ପାଦକ ଶାଶ୍ୱତ ତ୍ରିପାଠୀ ତଥା ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ସମୟରେ ଯେଉଁ ସମୟରେ ଏଇ ଘଟଣାଟି ଘଟୁଥିଲା, ଯେଉଁ 6 ମାସ ସେ କଷ୍ଟ ପାଉଥିଲା, ସେ ସମୟରେ ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକର୍ତ୍ତା ଏବଂ ଛାତ୍ର କଂଗ୍ରେସର କାର୍ଯ୍ୟକର୍ତ୍ତା ସେ ସମୟରେ ଭଉଣୀକୁ ଆହୁରି ସେଇ ଜାଗାରେ ବଦନାମ କରିବାକୁ ଯାଇକି ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ଭଉଣୀଙ୍କ ନାଁରେ ଦୁନିଆ କଥା ଅପପ୍ରଚାର କରିଥିଲେ ଏବଂ ଉକ୍ତ ଯେଉଁ ଏଚ୍ଓଡ଼ିଙ୍କୁ ଭଲ ସାବ୍ୟସ୍ତ କରିବା ପାଇଁ, ତାଙ୍କ ସାଙ୍ଗରେ ଭଲ ଷ୍ଟୁଡେଣ୍ଟ ହେବା ପାଇଁ, ଭଲ ଦେଖାଇ ହେବା ପାଇଁ, ହିରୋ ହେବା ପାଇଁ ସେ ସମୟରେ କ'ଣ କରିଥିଲେ ନା, ସିଏ ବହୁତ ଭଲ ଟିଚର, ସିଏ ବହୁତ ଭଲ, ଏ ଛୁଆ ଯାଉନି, କ୍ଲାସ୍ କରୁନି, ଏଇଥିପାଇଁ ତାକୁ ହେଉଛି ସାର୍ ଯଦି କ'ଣ ଟିକେ ରାଗିଦେଲେ ଏ ରାଜନୀତି କରିବ ବୋଲି, ଭଉଣୀ ଟିକେ ରାଜନୀତି କରିବ ବୋଲି ଭାବିକି ଯାଇକିରି ଟିଚରକୁ ବଦନାମ କରିବା ପାଇଁ ଯାଉଛି। ଏଇଭଳିଆ ସବୁ ମିଥ୍ୟା ଅପପ୍ରଚାର ସେ ଭଉଣୀଙ୍କ ନାଁରେ ସବୁ ସେ ସମୟରେ ସ୍ପ୍ରେଡ୍ କରିଥିଲେ। ତାପରେ ଯେଉଁ ଆଇସିସି କମିଟି ବସିଥିଲା, ଆଇସିସି କମିଟିରେ ତାକୁ ଯେତେବେଳେ ନ୍ୟାୟ ଦେବା ବଦଳରେ ତାକୁ ଡାକିକି ସେଇ ଜାଗାରେ ବହୁତ ପ୍ରକାର ମାନେ ଆହୁରି ମେଣ୍ଟାଲି ତାଙ୍କୁ ଟର୍ଚର କରାଯାଇଛି, ଯାହାଫଳରେ କି ଭଉଣୀ ଜଣକ ଆସି ପେଟ୍ରୋଲ ଢାଳି ନିଜକୁ ନିଆଁ ଲଗେଇ ଦେଇଥିଲେ। କିନ୍ତୁ ସେଇ ଛାତ୍ର କଂଗ୍ରେସର କାର୍ଯ୍ୟକର୍ତ୍ତା ଏବଂ ସେଇ ବିଜୁ ଛାତ୍ର ଜନତା ଦଳ କାର୍ଯ୍ୟକର୍ତ୍ତା ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ଦେଖୁଥିବେ ରାଜରାସ୍ତାରେ ବୋଲି ଆଜି ଗୋଟେ ପ୍ରହସନ ଚଲେଇଛନ୍ତି କି ଆମେ ନ୍ୟାୟ ଦେବା ପାଇଁ ଲଢୁ। ଆରେ ତମେ ଯଦି ନ୍ୟାୟ ଦେବ, ସେଦିନ କୋଉଠି ଥିଲ ଯୋଉ ସମୟରେ ଭଉଣୀଟି କାନ୍ଦୁଥିଲା, ଯୋଉ ସମୟରେ ଭଉଣୀଟି ଏତେ କଷ୍ଟ ପାଉଥିଲା? ମୁଁ ପଚାରିବି, ଛାତ୍ର କଂଗ୍ରେସ ଏବଂ ବିଜୁ ଛାତ୍ର ଜନତା ଦଳ କୋଉଠି ଥିଲେ? ଓଲଟା ତାକୁ ବଦନାମ କରିବା ଲାଗିଥିଲେ। ସେଇ ଯୋଉ ଗୋଟେ ନରଭକ୍ଷୀ, ସେଇ ଗୋଟେ ରେପିଷ୍ଟ, ମୁଁ ତାକୁ କହିଲି ସେ ସିଧା ଗୋଟେ ରେପିଷ୍ଟ। ଆଉ ସେ ରେପିଷ୍ଟକୁ ଯୋଉମାନେ ସପୋର୍ଟ କରିଥିଲେ 25 ବର୍ଷର, ଆପଣମାନେ ଦେଖିଥିବେ ଏଇ ବିଜୁ ଜନତା ଦଳ ଆଜ୍ଞା 25 ବର୍ଷରେ ପରୀ ବେବିନା କେତେ କ'ଣ କେସ୍ ଏଇ ଓଡ଼ିଶା ରାଜ୍ୟର ସମସ୍ତ ଲୋକ ଜନସାଧାରଣ ଜାଣିଛନ୍ତି। ଏତିକି ବଡ଼ ଯୋଉ ଜଘନ୍ୟ କାଣ୍ଡ ସେ କରିକି ଯାଇଛନ୍ତି, ସିଏ ଆଜି ଆସି ନ୍ୟାୟ ଦେବା ପାଇଁ ଲଢ଼େଇ କରୁଛନ୍ତି। ଯୋଉ ସମୟରେ ତ ତାକୁ ନ୍ୟାୟ ଦେବାର ଥିଲା, ଯୋଉ ସମୟରେ ତା ସାଙ୍ଗେ ରହିବାର ଥିଲା, ସେ ସମୟରେ କେହି ରହିଲନି। ଆଜି ଯାଇକି ଗୋଟେ ପ୍ରହସନ ଦେଖ ତ ହିରୋ ଦେଖେଇ ହେଉଛନ୍ତି। ତାପରେ ଯାଇକି ବିଦ୍ୟାର୍ଥୀ ବର୍ଷର ଗୋଟେ କ'ଣ ବିଦ୍ୟାର୍ଥୀ ବର୍ଷ ତାକୁ ଉସ୍କେଇଥିଲା, ତାକୁ ନିଆଁ ଲଗାଇବା ପାଇଁ ପ୍ରବର୍ତ୍ତାଇଥିଲା। ତ ମୁଁ ଆଜି କହି ରଖିବା ପାଇଁ ଯାଉଛି, ଜ୍ୟୋତି ପ୍ରକାଶ ରାୟ ବୋଲି ଜଣେ ବିଦ୍ୟାର୍ଥୀ ବର୍ଷର କାର୍ଯ୍ୟକର୍ତ୍ତା ଆଜ୍ଞା ଆଇସିୟୁରେ ଭର୍ତ୍ତି ଅଛନ୍ତି। ତାକୁ ବଞ୍ଚେଇବା ପାଇଁ ଯାଇକି ସେ ଜାଗାରେ ସେ ଅଧା ପୋଡ଼ି ଯାଇଛନ୍ତି। ତ ମୁଁ ଆପଣମାନେ କୁହନ୍ତୁ, କୋଉଠି ଥିଲେ ବିଜୁ ଛାତ୍ର ଜନତା ଦଳ କାର୍ଯ୍ୟକର୍ତ୍ତା, କୋଉଠି ଥିଲେ ଛାତ୍ର କଂଗ୍ରେସ କାର୍ଯ୍ୟକର୍ତ୍ତା? ଯେତେବେଳେ ଭଉଣୀଟି ଜଳି ଜଳିକି ଜଳୁଥିଲା, ସେତେବେଳେ ବିଦ୍ୟାର୍ଥୀ ବର୍ଷର କାର୍ଯ୍ୟକର୍ତ୍ତା ତାଙ୍କ ସହିତ ଥିଲେ। କିନ୍ତୁ ଆଜି ହିରୋ ହେବା ପାଇଁ ଦେଖନ୍ତୁ ରାଜରାସ୍ତାକୁ ଓହ୍ଲେଇଛନ୍ତି। ତ ଏଇ ଭଉଣୀକୁ ନେଇକି ରାଜନୀତିକରଣ ଚଳିବ ନାହିଁ, ସେଭଳିଆ କୁରାଜନୀତି କରିବା ଦରକାର ନାହିଁ। ଓଡ଼ିଶାର ଜନସାଧାରଣ ସମସ୍ତେ ଜାଣିଛନ୍ତି, ସମସ୍ତେ ତାଙ୍କ ସହିତ ଅଛନ୍ତି। ଭଗବାନଙ୍କୁ ଆମେ ବି ଡାକୁଛୁ ଭଉଣୀ ଠିକ୍ ହେଇଯାଉ, ଆଉ ଦୋଷୀକି ଉଚିତ ଦଣ୍ଡ ଦେବା ଦରକାର। ଆଉ ଆଇସିସି କମିଟିର ଯୋଉ ଯୋଉ ବି ଲୋକ ଥିଲେ ସମସ୍ତଙ୍କୁ ଜେଲ୍ ହେବା ଦରକାର, ସମସ୍ତଙ୍କୁ ପୋଲିସ ତାଙ୍କୁ ହାଜତକୁ ନେବା ଦରକାର ଏବଂ ପ୍ରିନ୍ସିପାଲକୁ ମଧ୍ୟ ଜେଲ୍ ଦଣ୍ଡ ଦେବା ନିହାତି ଦରକାର। ଆଉ ଦୋଷୀକୁ ଉଚିତ ଦଣ୍ଡ ଦେବା ଦରକାର, ଏହା ଆମର ଦାବି।